Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ଦେବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଏ ଯେଉଁ ଅପଡ଼େଟ୍ ରହୁଛି, ଆପଣଙ୍କ ଓଟେଟ୍, ଓଏସଟେଟ୍ ଏବଂ ଜେଟି ଏବଂ ସିଏଚ୍ଟି ସବୁ ରିଲେଟେଡ଼୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଏବଂ ଥମ୍ବନେଲ୍ ଆପଣମାନେ ଦେଖିପାରୁଥିବେ। ସେ ବିଷୟରେ ଆଜି ମୁଁ ଡିଟେଲ୍ ଆପଣମାନଙ୍କ ସହିତ ଆଲୋଚନା କରିବି ନିଶ୍ଚିତ ରୂପେ। ଏବଂ ତା ଗୋଟେ କଥା କହିଦେବି ଆପଣମାନଙ୍କୁ ଯେ ଆଜି ହେଉଛି ହୋଲି, ତେଣୁ ସମସ୍ତଙ୍କ ପାଇଁ ଶୁଭ ହୋଲି। ଓକେ, ସମସ୍ତେ ଶୁଭ ହୋଲିରେ ଆପଣମାନେ ରଙ୍ଗୀନ କରନ୍ତୁ ଆପଣଙ୍କର ଜୀବନକୁ। ତ ନିଶ୍ଚିତ ରୂପେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଦେଖିପାରୁଛନ୍ତି, ଓଟେଟ୍ ଏକ୍ଜାମ୍ ନୋଟିଫିକେସନ୍ ଫାଇନାଲ୍ କେବେ ଆସିବ, ଜେଟି ରିକ୍ରୁଟମେଣ୍ଟ ଅପକମିଂ ନାଉ ଏବଂ ଜେଟି ରିକ୍ରୁଟମେଣ୍ଟରେ କେତେ ପୋଷ୍ଟ ଆସୁଛି, ଓଏସଟେଟ୍ ରେଜଲ୍ଟ, ସିଏଚ୍ଟି ରେଜଲ୍ଟ ପୂର୍ବରୁ ନା ପରେ, କଣ୍ଟ୍ରାକ୍ଟ ଟିଚରରେ ଚାକିରି ପାଇଁ 5ରୁ 8 ଲକ୍ଷ ଟଙ୍କା ବର୍ତ୍ତମାନ ମଗାଯାଉଛି, ଏହା ସତ କେତେ ସତ, ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିନେବା। ଓକେ, ତ ଫାଷ୍ଟ କଥା ହେଲା, ଓଟେଟ୍ର ଏକ୍ଜାମ୍ ନୋଟିଫିକେସନ୍ କେବେ ଆସୁଛି? ଦେଖନ୍ତୁ, ଓଟେଟ୍ର ଯେଉଁ ରହିଛି ନୋଟିଫିକେସନ୍, ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ମାଟ୍ରିକ ପିଲାଙ୍କର ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହେଉଛି। ଓକେ, ତ ନିଶ୍ଚିତ ରୂପେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେବା ପରେ ମେ 7 ପରେ ଆପଣମାନେ ଏକ୍ଜାମ୍ର ନୋଟିଫିକେସନ୍ ଦେଖିବାକୁ ପାଇବେ। ଏବଂ ଏକ୍ଜାମ୍କୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କ ଏକ୍ଜାମ୍ ଜୁନ୍ ପୂର୍ବରୁ ଆପଣମାନେ ମାନେ ଦେବାକୁ ପଡ଼ିବ ଆପଣମାନଙ୍କୁ। ଏବଂ ଏଥରକ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ ଓଟେଟ୍ ପାସ୍ କରିବେ, ସେମାନେ ବର୍ତ୍ତମାନ ପାଇଁ ଇଲିଜିବୁଲ୍ ହେଇଯିବେ ଜେଟି ପାଇଁ। ତ ନିଶ୍ଚିତ ରୂପେ ଏ ବର୍ଷ ଜେଟି ଆସୁଛି। ଆପଣମାନେ ଖାତାରେ ଲେଖିକି ରଖନ୍ତୁ, ଜେଟି ସିଓର ଆସିବ। ଓକେ, ଏବଂ ଜେଟି ରିକ୍ରୁଟମେଣ୍ଟ ରେ କେତେ ପୋଷ୍ଟ ଆସୁଛି? ଦେଖନ୍ତୁ, ପୋଷ୍ଟ ଯଦି ମୁଁ କହିବି, ସରକାର ତ କେବେ ବି ଆପଣଙ୍କର ଅନୁସାରେ ମାନେ ଯେତିକି ଆମର ଫାଙ୍କା ଅଛି, ଭ୍ୟାକେନ୍ସି ଅଛି, ସେ ଅନୁସାରେ ସରକାର ଦେବେ ନାହିଁ। ତ ନିଶ୍ଚିତ ରୂପେ ଆପଣମାନେ 15,000 ପୋଷ୍ଟ ପାଖାପାଖି ଆସିବାର ସମ୍ଭାବନା ଅଛି। ଓକେ, ତ ନେକ୍ସଟ ହେଉଛି ଆପଣଙ୍କର ଓଏସଟିଟିର ରେଜଲ୍ଟ। ଦେଖନ୍ତୁ, ଓଏସଟିଟିର ରେଜଲ୍ଟ ଆପଣମାନଙ୍କର ଆଗେ ଆସିବ, ତାପରେ କଣ୍ଟ୍ରାକ୍ଟ ଟିଚର ରେଜଲ୍ଟ ଆସିବ। ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଓଏସଟିଟି ରେଜଲ୍ଟ, ତାପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରେଜଲ୍ଟ ନିଶ୍ଚିତ ରୂପେ ଆସିବ। ବହୁତ ପିଲାମାନେ ମୋତେ ବାରମ୍ବାର କହୁଛନ୍ତି କି ସାର୍, ଓଏସଟିଟି ରେଜଲ୍ଟ କେବେ ଆସିବ? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଦେଖିବାକୁ ପାଇବେ ଫାଷ୍ଟ ଓଏସଟିଟି ରେଜଲ୍ଟ, ତାପରେ ଆପଣ କଣ୍ଟ୍ରାକ୍ଟ ଟିଚର ଦେଖିବାକୁ ପାଇବେ। ଏବଂ କଣ୍ଟ୍ରାକ୍ଟ ଟିଚରର ଆପଣମାନଙ୍କର ଜଏନିଂ ଆପଣଙ୍କର ମେ ମାସରେ ହେବାର ସମ୍ଭାବନା ବହୁତ ଅଧିକ ଅଛି, କାରଣ ସରକାର ବର୍ତ୍ତମାନ ପାଇଁ ଚାହୁଁଛନ୍ତି ଯେତେ ପିଲା ବର୍ତ୍ତମାନ ପାଇଁ ଆପ୍ଲାଇ, ଏ ଯେଉଁ ଯେତିକି ପୋଷ୍ଟ ଅଛି, ସବୁ ପିଲାଙ୍କୁ ବର୍ତ୍ତମାନ ପାଇଁ ପୋଷ୍ଟିଂ ଦେବା ପାଇଁ ସରକାର ଚାହୁଁଛନ୍ତି। ତ ନିଶ୍ଚିତ ରୂପେ ଆପଣମାନେ ପାଇନେବେ। କିନ୍ତୁ ଗୋଟେ କଥା ହେଲା, ଏଇ ଯେଉଁ ଚାକିରି ପାଇଁ ବର୍ତ୍ତମାନ ପାଇଁ ଆମ ଓଡ଼ିଶାରେ ଯେଉଁ କରପ୍ସନ୍ ବ୍ୟବସ୍ଥା ବର୍ତ୍ତମାନ ପାଇଁ ଆରମ୍ଭ ହୋଇଛି, ଆପଣମାନେ ଦେଖିପାରୁଛନ୍ତି, ସବୁ ଚାକିରିରେ ଆପଣ ଦେଖିବେ କରପ୍ସନ୍ ଚାଲିଛି। ଏହା ନିଶ୍ଚିତ ରୂପେ ଆପଣମାନେ ଶୁଣିଲା ପରେ ଆପଣ ଡିମୋଟିଭେଟ୍ ହେଇଯିବେ। କୌଣସି ଏକ୍ଜାମ୍ ପ୍ରିପାରେସନ୍ ଯଦି କରୁଛନ୍ତି, ଯେପରିକି ଓଏଭିଏସ୍ ହେଉ କିମ୍ବା ଅଲଗା କିଛି ରେଲୱେ ହେଉ କି ବ୍ୟାଙ୍କିଙ୍ଗ ହେଉ, ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ରୂପେ ଆପଣମାନେ ହ୍ୟାମ୍ପର ହେଇଯିବ ଆପଣଙ୍କର ଯେଉଁ ବ୍ରେନ୍। ତ ନିଶ୍ଚିତ ରୂପେ କହିବି, ଆପଣମାନେ ସେଥିରେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। କିନ୍ତୁ ଚାଲିଛି ଏହା ଯେ ବର୍ତ୍ତମାନ ପାଇଁ 5ରୁ 8 ଲକ୍ଷ ଟଙ୍କା ବର୍ତ୍ତମାନ ପାଇଁ ମଗାଯାଉଛି, ଏହା କେତେ ଦୂର ସତ? ଦେଖନ୍ତୁ, ନିଶ୍ଚିତ ରୂପେ ଏହା ସତ। ଓକେ, ତ ନିଶ୍ଚିତ ରୂପେ ସତ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଏସବୁ ଜିନିଷରେ ପଶନ୍ତୁନି, କାରଣ ଆପଣ ଆଗକୁ ଯେହେତୁ ଏକ୍ଜାମ୍ ଅଛି, ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ, ଯେପରି ଏକ୍ଜାମ୍ରେ ପାସ୍ କରି ଚାକିରି ନେବା ପାଇଁ। ଓକେ, ତ ନିଶ୍ଚିତ ରୂପେ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇସାରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ସବୁ ପିଲାମାନଙ୍କ ପାଖକୁ ସେୟାର କରିବେ। ନିଶ୍ଚିତ ରୂପେ ସମସ୍ତେ ଜାଣିପାରିବେ। ଏବଂ ବି ପଜିଟିଭ୍ ରୁହନ୍ତୁ ଏବଂ ନିଜର ପାଠପଢ଼ା କ୍ୟାରିୟର ଯେଉଁ ଅଛି, ତାକୁ ପୁରା ହାର୍ଡ଼ କରନ୍ତୁ, ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ସମୟ ନାହିଁ, କାରଣ ଆରମ୍ଭ ହେଇଯାଉଛି ଓଏଭିଏସ୍ର ଏକ୍ଜାମ୍ 1ରୁ, ଏପ୍ରିଲ 1ରୁ। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଗକୁ ଆସୁଛି, ଆଗାମୀ ଦିନରେ ଓଟେଟ୍ ଆସୁଛି, ଓଟେଟ୍ ପରେ ଆପଣଙ୍କର ଜେଟି ଆସିବ। ଏ ବର୍ଷରେ ଯଦି ପିଲା ମାନେ ଜେଟି ପାଉଛନ୍ତି, ତ ନିଶ୍ଚିତ ରୂପେ ଭାଗ୍ୟ ହେବ, କାରଣ 6 ବର୍ଷ ହେଲାଣି ସରକାର ଚାକିରି ଦେବାରେ ମାନେ ଚାକିରି ବାହାର କରୁନଥିଲେ। କିନ୍ତୁ ଏଇ ବର୍ଷ ବାହାର କରିବାର ସମ୍ଭାବନା ବହୁତ ଅଧିକ ଅଛି, ଆପଣମାନେ ଦେଖିବାକୁ ପାଇବେ। ଏବଂ ଜେଟି ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର, ମାନେ ଜୁନ୍ ଜୁଲାଇରେ ଆପଣମାନଙ୍କର ନୋଟିଫିକେସନ୍ ଆସିବାର ସମ୍ଭାବନା ଅଛି, ଆପଣମାନେ ନିଶ୍ଚିତ ରୂପେ ଦେଖିବେ। ଓକେ, ତ ନିଶ୍ଚିତ ରୂପେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ରୂପେ ଏବେଠାରୁ ଆପଣମାନେ ପ୍ରିପାରେସନ୍ କରିଦିଅନ୍ତୁ ଜେଟି ପାଇଁ। ଆପଣଙ୍କର ଯେଉଁ ସିଲାବସ୍ ରିଗାର୍ଡ଼ିଂ ଏବଂ ଓଟେଟ୍ର ଯେଉଁ ସିଲାବସ୍ ରିଗାର୍ଡ଼ିଂ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ମଧ୍ୟ ମାନେ ନେକ୍ସଟ ଟାଇମ୍ରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନେ ଦେଖିପାରିବେ। ଓକେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।